ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଏବେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେଣୁକରି ମୋ ସହିତ ଏମିତି ମୋର ପରିବାର ହୋଇ ରହିଥାନ୍ତୁ। ଏବେ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ଆଜିର ଭିଡ଼ିଓ ଆଗାମୀ 5 ବର୍ଷର 2026ରୁ 2030 ମଧ୍ୟରେ ଆପଣଙ୍କର ଗ୍ରହମାନଙ୍କର ଉପସ୍ଥିତିକୁ ନେଇ, ଗ୍ରହମାନଙ୍କର ଗୋଚରକୁ ନେଇ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶି ପାଇଁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ଏଥିରେ ଆମେ ଆଗାମୀ 5 ବର୍ଷ 2026ରୁ 2030 ପର୍ଯ୍ୟନ୍ତ ଏକ ଜ୍ୟୋତିଷ ବିଶ୍ଳେଷଣ କରିବୁ ଏବଂ ସାଢ଼େ ସାତି ପରେ ଏହି ସମୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିପାରେ ତାହା ବୁଝିବୁ। ଏହି ଭିଡ଼ିଓଟି କେବଳ ଏକ ସାଧାରଣ ରାଶିଫଳ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଗ୍ରହମାନଙ୍କର ଦୀର୍ଘକାଳୀନ ଗତିବିଧି ଉପରେ ଆଧାରିତ ଏହା ତିଆରି କରାଯାଇଛି। ଏହା ଆପଣଙ୍କର କ୍ୟାରିୟର, ଟଙ୍କା, ସମ୍ପର୍କ ଏବଂ ବ୍ୟକ୍ତିଗତ ସ୍ଥିରତା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସଂକେତଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝାଇବାକୁ ଚେଷ୍ଟା କରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆଗାମୀ 5 ବର୍ଷ ସୁଯୋଗ, ଦାୟିତ୍ୱ ଏବଂ ନୂତନ ଦିଗଦୃଷ୍ଟିରୁ ଆପଣଙ୍କ ପାଇଁ କ'ଣ ରହିବ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରଥମେ ଶନିଙ୍କର ଗୋଚର ବିଷୟରେ ଯଦି ନଜର ପକାଇବା, କାହିଁକି? କାରଣ ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ଯଦି ଶନିଙ୍କର ଗୋଚର ଉପରେ ଆମେ ନଜର ପକାଇବା, ତେବେ ଶୁଣନ୍ତୁ, ଶନି ହେଉଛି ଆପଣଙ୍କର ଲଗ୍ନର କର୍ତ୍ତା, ଅର୍ଥାତ୍ ଆପଣଙ୍କର ରାଶିର ସ୍ୱାମୀ, ଆପଣଙ୍କର ଶରୀର ଏବଂ ଆପଣଙ୍କର ଜୀବନର କର୍ତ୍ତା। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି, ଆପଣଙ୍କର ତୃତୀୟ ଘରେ। ତୃତୀୟ ଘର ସାହସ ଏବଂ କଠିନ ପରିଶ୍ରମକୁ ସୂଚିତ କରେ। ଏଠାରେ ଶନି ଆଶ୍ୱସ୍ତି ପ୍ରଦାନ କରୁଛନ୍ତି। ସାଢ଼େ ସାତି ଶେଷ ହୋଇଛି। ଏହି ସମୟ 2027ର ମଧ୍ୟଭାଗ ପର୍ଯ୍ୟନ୍ତ ଶନି ଆପଣଙ୍କର ତୃତୀୟ ଭାବରେ ରହିବେ। ତଥାପି ଜୁନ୍ 2027 ପର୍ଯ୍ୟନ୍ତ ଶନି ମେଷ ରାଶିରେ ଜୁନ୍ 2027ରେ ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ ଆପଣଙ୍କର ଚତୁର୍ଥ ଭାବରେ, ଏହା ଆପଣଙ୍କର ଚତୁର୍ଥ ଘର। ମନେ ରଖନ୍ତୁ, ବର୍ତ୍ତମାନ ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଏହିଠାରେ ଶନି ଏଠାରେ କେଉଁ ପର୍ଯ୍ୟନ୍ତ ରହିବେ ନା 2027 ଜୁନ୍ ପର୍ଯ୍ୟନ୍ତ। ଏହାପରେ ଶନି ଆପଣଙ୍କର ଚତୁର୍ଥ ଭାବ ମେଷ ରାଶିକୁ ଆସିବେ। ଚତୁର୍ଥ ଭାବ ମେଷ ରାଶିକୁ ଆସିବେ। ଏଠାରେ ଶନି 2.5 ବର୍ଷ ରହିବେ ମେଷ ରାଶିରେ। ଆଉ ମେଷ ରାଶିରେ ଶନି ନିଚସ୍ଥ ହୋଇଥାନ୍ତି। ଏହା ଆପଣଙ୍କର ଚତୁର୍ଥ ଘର। ଏହିଠାରୁ ହିଁ ଛୋଟ ସମସ୍ୟା କିମ୍ବା ଢେୟାର ଆରମ୍ଭ ହୁଏ। କିନ୍ତୁ ଏଥିରେ ଏକ ମୋଡ଼ ଅଛି। କ'ଣ ଜାଣନ୍ତି? ସାଧାରଣତଃ ଢେୟା ଖରାପ, ତଥାପି ଅଷ୍ଟ୍ରୋ ଡାଟା କୁହନ୍ତି, ମାନେ ଆଷ୍ଟ୍ରୋଲୋଜି ଅନୁସାରେ ମକର ରାଶି ପାଇଁ ଏହି ଢେୟା ସମ୍ପତ୍ତିକୁ ପ୍ରଭାବିତ କରିବ ଏବଂ ସ୍ଥିତି ଦୃଷ୍ଟିରୁ ବହୁତ ସକାରାତ୍ମକ ଫଳାଫଳ ମଧ୍ୟ ପ୍ରଦାନ କରାଇବ, ଯାହା ଆପଣଙ୍କୁ ଅନେକ ପ୍ରକାରର କିଛି ନୂତନ ଆଶା, ନୂତନ ସମ୍ପତ୍ତି କ୍ରୟ କରିବାରେ ମଧ୍ୟ ସହଯୋଗ କରିବ। ଏହି ସ୍ଥିତି ଦୃଷ୍ଟିରୁ ଅତ୍ୟନ୍ତ ସକାରାତ୍ମକ ଫଳାଫଳ ଆଣିବ, କାରଣ ଶନି ଚତୁର୍ଥ ଘରକୁ, ନିଜ ଘରକୁ ଦେଖିବେ। ଚତୁର୍ଥ ଘରୁ ଶନିଙ୍କର ତିନୋଟି ଦୃଷ୍ଟି ରହିଛି। ତେବେ ଶନି ତାଙ୍କର ନିଜ ଘରକୁ ଦେଖିବେ, ଦେଖନ୍ତୁ, ଲଗ୍ନ ଭାବକୁ ଦେଖିବେ। ତେବେ ଶୁଣନ୍ତୁ, ଦ୍ୱିତୀୟ ପ୍ରମୁଖ ଘଟଣା ହେଉଛି ଦେବଗୁରୁ ବୃହସ୍ପତିଙ୍କର ସୁବର୍ଣ୍ଣ ସମୟ। ଏହା ସବୁଠାରୁ ବଡ଼ ଖୁସି ଖବର। ବର୍ତ୍ତମାନ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ମିଥୁନ ରାଶିରେ ଅଛନ୍ତି। ଏହା 2026 ଜୁନ୍ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ। ଏହି ଜୁନ୍ ମାସରେ ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଭାବକୁ ଗୋଚର କରିବେ, ସେଠାରେ ସେ ଆପଣଙ୍କୁ ଅନେକ ପ୍ରକାରର ସହଯୋଗ କରିବେ। ଏହା ଆପଣଙ୍କ ଜୀବନର ସବୁଠାରୁ ସୁବର୍ଣ୍ଣ ସମୟ ହେବ, ମନେ ରଖନ୍ତୁ। ତେବେ ତାହା କ'ଣ, ମୁଁ ଆପଣଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କରିବି। ଏକ ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏଠାରେ ରହିବେ, 2027 ପର୍ଯ୍ୟନ୍ତ। ତେବେ ଶୁଣନ୍ତୁ କ'ଣ ରହିଛି ଏ ସବୁଠାରୁ ବଡ଼ ଖୁସି ଖବର। ବର୍ତ୍ତମାନ ବୃହସ୍ପତି ଯେହେତୁ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, କିନ୍ତୁ ଜୁନ୍ 2026ରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଏହା ଆପଣଙ୍କର ସପ୍ତମ ଘରେ ଆସିବ। ଏଠାରେ ହଂସ ଯୋଗ ସୃଷ୍ଟି ହେବ, ଯାହା ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ଗୋଟିଏ। ଏହି 13 ମାସ ଆପଣଙ୍କ ଜୀବନର ସର୍ବୋତ୍ତମ ହେବ। ତେବେ ଏହି ମାସ ଗୁଡ଼ିକ ସବୁଠାରୁ ସୁବର୍ଣ୍ଣ ହେବ। ବିବାହ, ବ୍ୟବସାୟ ଏବଂ ଟଙ୍କା ସବୁକିଛି ଡେଇଁ ପଡ଼ି ଆଗକୁ ବଢ଼ିବ। ଏବଂ ତୃତୀୟ ଖେଳାଳି ହେଉଛନ୍ତି ରାହୁ। ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ମନେ ରଖନ୍ତୁ। ଯଦି କହିବା, ତେବେ ଆଜିର ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ରାହୁ, ଯିଏକି ଆପଣଙ୍କର ବନ୍ଧୁଗଣ, ରାହୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ରାହୁ କେତେ ଦିନ ପର୍ଯ୍ୟନ୍ତ ରହିବେ ନା, ପୁରା ସମ୍ପୂର୍ଣ୍ଣ 2026 ଡିସେମ୍ବର ପର୍ଯ୍ୟନ୍ତ ସେ ଏଠାରେ ରହିବେ। ଏହାପରେ ପୁନଃ ରାହୁ ଆପଣଙ୍କର, ମନେ ରଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ସମସ୍ତ ଗ୍ରହ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଚାଲୁଛନ୍ତି, ରାହୁ କ୍ଲକ୍ ୱାଇଜ୍। ଏହାର କାରଣ ହେଉଛି ରାହୁ କେତୁ ଅନ୍ୟ ଗ୍ରହମାନଙ୍କର ଗତିର ବିପରୀତ ଦିଗରେ ଗତି କରିଥାନ୍ତି। ତେବେ ରାହୁ ଏହାପରେ ଆପଣଙ୍କର ଲଗ୍ନ ଭାବକୁ ଆସିଯିବେ। ତେବେ ରାହୁ ଆପଣଙ୍କର ଲଗ୍ନ ଭାବରେ କ'ଣ ପ୍ରଭାବ ଦେବେ, ଟିକେ ବିସ୍ତାର ଭାବରେ ଯଦି ଆମେ ଦେଖିବା, ତେବେ ଆସନ୍ତୁ ଏବେ ଟିକେ ଆଲୋଚନା କରିବା ସେ କି କ'ଣ ପ୍ରଭାବ ଦେବେ। ଏହାର ଅର୍ଥ ହେଉଛି କି 2026ରେ ଆପଣ ପାଇବେ କ'ଣ ରହିଛି ଫଳାଫଳ, ଆଲୋଚନା କରିବା। ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ମନେ ରଖନ୍ତୁ, ଡିସେମ୍ବର 2026 ପର୍ଯ୍ୟନ୍ତ ସେ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯେଉଁଠାରେ ସେ ଧନକୁ ସୃଷ୍ଟି କରିବେ। 2028ର ମଧ୍ୟ ଭାଗରେ ରାହୁ ଆପଣଙ୍କର ଲଗ୍ନରେ, 2028ରେ, 2028 ନୁହଁ, 2026ର ଡିସେମ୍ବରରେ ରାହୁ ଆପଣଙ୍କର ଲଗ୍ନ ଭାବକୁ ଗୋଚର କରିବେ, ଯାହାକି 2028 ପର୍ଯ୍ୟନ୍ତ, 28 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଲଗ୍ନ ଭାବରେ ଗୋଚର କରିବେ। କୁହାଯାଏ ଯେ ରାହୁଙ୍କର ମକର ରାଶି ପ୍ରତି ଏକ ବିଶେଷ ଆଗ୍ରହ ଅଛି। ଯେତେବେଳେ ରାହୁ ଲଗ୍ନରେ ପ୍ରବେଶ କରିବେ, ସେ ଆପଣଙ୍କୁ ଏକ ମହାନ ରଣନୀତିଜ୍ଞ କରିବେ। ତେଣୁ ସାଧାରଣ କହିବାକୁ ଗଲେ 2026 ହେଉଛି ଆଶ୍ୱସ୍ତି ଏବଂ ଧନ ସଂଗ୍ରହର ବର୍ଷ, 2027 ହେଉଛି ଏକ ସୁବର୍ଣ୍ଣ ବର୍ଷ ଏବଂ 2028ରୁ 2030 ହେଉଛି ରଣନୀତି ଶକ୍ତିର ବର୍ଷ। ମନେ ରଖନ୍ତୁ, ଆପଣଙ୍କ ପାଇଁ 2026 ଯାହାକି ଧନ ସଂଗ୍ରହ କରିବାର ବର୍ଷ ଅଟେ। ଆପଣ ଏହି ବର୍ଷ ଧନ ସୃଷ୍ଟି କରିବେ, ରୋଜଗାର ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଏବଂ 2027 କଥା ଯଦି କହିବି, ଏହା ଆପଣଙ୍କ ପାଇଁ 2027 ଯେଉଁଟାକି ଆପଣଙ୍କ ଏକ ସୁବର୍ଣ୍ଣ ସମୟ ଅଟେ। 2027 ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ, ଆଉ 2028ରୁ 2030 ହେଉଛି ଆପଣଙ୍କ ପାଇଁ ରଣନୀତି ବା ପରିଶ୍ରମ, ଶକ୍ତି, ସଂଘର୍ଷର ବର୍ଷ। ଶକ୍ତିର, ନିଜକୁ କେବେ ବି ଏକୁଟିଆ ଭାବନ୍ତୁ ନାହିଁ, ଶକ୍ତିର ବର୍ଷ। କିନ୍ତୁ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ଚାପ ଟିକେ ରହିବ। ଆସନ୍ତୁ କ୍ୟାରିୟର ଏବଂ ସ୍ଥିତି ସହିତ ଆରମ୍ଭ କରିବା, କାରଣ ମକର ରାଶି ପାଇଁ କାମ ହେଉଛି ପୂଜା। ସେମାନେ କାମ ବିନା କେବେ ବି ରହିପାରିବେ ନାହିଁ। ପ୍ରତ୍ୟେକ ମକର ରାଶି କର୍ମଶୀଳ ହୋଇଥାନ୍ତି, ନିଜର କ୍ୟାରିୟର ପ୍ରତି ବହୁତ ଓରିଏଣ୍ଟେଡ୍ ହୋଇଥାନ୍ତି, କାରଣ ମକର ରାଶି ପାଇଁ କାମ ହେଉଛି ପୂଜା। 2026 ଆରମ୍ଭରେ ଶନି ତୃତୀୟ ଘରେ, ପ୍ରାୟତଃ ତୃତୀୟ ଘରେ ରହିବେ। ମନେ ରଖନ୍ତୁ, ଶନି ଯେତେବେଳେ ଆପଣଙ୍କର 2026 ସାରା ଆପଣଙ୍କର 27 ଜୁନ୍ ପର୍ଯ୍ୟନ୍ତ ତୃତୀୟ ଘରେ ରହିବେ, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ, ଏହାର ଅର୍ଥ ହେଉଛି 2026ରେ ଆପଣ ପାଇବେ। ସାଜସଜା କରି ଆପଣ କିଛି ପାଇବେ ନାହିଁ, କିନ୍ତୁ ଆପଣ ଯେଉଁ କଠିନ ପରିଶ୍ରମ କରିବ ତାହା ପୁରସ୍କୃତ ହେବ। ଯଦି ଆପଣ ଏହା କର, ତେବେ ଆପଣ 100% ଫଳାଫଳ ପାଇବ। ଏହା ହେଉଛି ସମୟ ପଦକ୍ଷେପ ନେବା ପାଇଁ।
ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହାନ୍ତି, ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହା ସର୍ବୋତ୍ତମ ସମୟ ଆସିଛି। ଜୁନ୍ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ରହିବେ। ମନେ ରଖନ୍ତୁ, କେଉଁଠାରେ? ଷଷ୍ଠ ଘରେ। ଏହାର ଅର୍ଥ ହେଉଛି ଏହା ବିପରୀତ ରାଜଯୋଗ ସୃଷ୍ଟି କରିବ। ଆପଣଙ୍କର କ୍ୟାରିୟରରେ ଶତ୍ରୁ ରହିବେ, ରାଜନୀତି ମଧ୍ୟ ରହିବ, କିନ୍ତୁ ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, ବରଂ ସେମାନେ ଆପଣଙ୍କର କ୍ଷତି କରିବେ। ସେମାନେ ପ୍ରଗତି ପାଇଁ କାରଣ ହେବେ। ଜୁନ୍ 2026ରେ ବୃହସ୍ପତି ଗ୍ରହର ଗତି ମାତ୍ରେ ସପ୍ତମ ଘରେ ଉଚ୍ଚ ସ୍ଥାନ ପାଇବେ। ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ, ଏକ ବଡ଼ ବଡ଼ ଆଚିଭମେଣ୍ଟ ପଡ଼ିବ। ସପ୍ତମ ଘର କେବଳ ବିବାହ ବିଷୟରେ ନୁହେଁ, ବ୍ୟବସାୟିକ ସହଭାଗିତା ଏବଂ ସାର୍ବଜନୀନ ପ୍ରତିଛବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଠାରେ। ତେବେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ, ଅର୍ଥାତ୍ ଏହା ସିଧାସଳଖ ଆପଣଙ୍କର ଆୟ ଉପରେ, ରୋଜଗାର ଉପରେ ପ୍ରଭାବ ପକାଇବ। ଆପଣଙ୍କର ନେଟୱାର୍କ ବିସ୍ତାର ହେବ। ଯଦି ଆପଣ ବ୍ୟବସାୟ କରୁଛ, ନୂତନ ସାଥୀମାନେ ଯୋଗ ଦେବେ, ଯାହା ଆପଣଙ୍କୁ ଲାଭ ଦେବ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି, କାରଣ ଆପଣଙ୍କର ବ୍ରାଣ୍ଡ ମୂଲ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ମୁଖ୍ୟ ବିନ୍ଦୁ ଗୁଡ଼ିକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 3, 2027ରେ ମେଷ ରାଶିରେ ଶନି ବହୁତ ଦୁର୍ବଳ ହୋଇଯାଆନ୍ତି। ଲୋକମାନେ କହିବେ ଯେ ଶନି ଖରାପ ହୋଇଗଲାଣି, ଏବେ ଏହା ଖରାପ ଫଳ ଦେବ। କିନ୍ତୁ ମକର ରାଶି ପାଇଁ ଏଠାରେ ଏକ ବିପରୀତ ପରିସ୍ଥିତି ଅଛି। ଦଶମ ଦୃଷ୍ଟି ସହିତ ଚତୁର୍ଥ ଘରେ ବସିଥିବା ଶନି ଗ୍ରହ, ଯେତେବେଳେ କୌଣସି ଗ୍ରହ ନିଜ ଘର ମକର ରାଶିକୁ ଦୃଷ୍ଟିପାତ କରିବ, ଯେତେବେଳେ ସେ ତାଙ୍କର ଘରକୁ ଦେଖନ୍ତି, ସେ କେବେ ବି ଏହାକୁ ଭାଙ୍ଗିବାକୁ ଦିଅନ୍ତି ନାହିଁ। ତେବେ ଆପଣ କ'ଣ ବୁଝିବେ? ମୁଁ ଆପଣଙ୍କୁ ଏହି ଡାଇଗ୍ରାମରେ ବୁଝାଇବାକୁ ଚେଷ୍ଟା କରୁଛି, ଟିକେ ଧ୍ୟାନର ସହିତ ଶୁଣିବା ପାଇଁ ବୁଝନ୍ତୁ। ଯଦି ଆପଣଙ୍କର, ଶୁଣନ୍ତୁ, ଶନି ଯେତେବେଳେ 2027 ଜୁନରେ ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ, ଶନି ମେଷ ରାଶିରେ ନିଚସ୍ଥ ହୋଇଥାନ୍ତି, କିନ୍ତୁ ଶନିଙ୍କର ଦୃଷ୍ଟି ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଦୃଷ୍ଟିରେ ସେ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ପ୍ରଭାବ, ଯେତେବେଳେ କୌଣସି ଗ୍ରହ ନିଜ ଘରକୁ, ନିଜ ଭାବକୁ ଦୃଷ୍ଟି ଦିଅନ୍ତି, ସେ ତାକୁ ପ୍ରୋଟେକ୍ଟ କରନ୍ତି। କାରଣ ଶନିଙ୍କର ଘର 10 ନମ୍ବର ଘର ମକର ରାଶି ଏବଂ 11 ନମ୍ବର କୁମ୍ଭ ରାଶି। ଯଦି ଆପଣ ଆପଣଙ୍କର ଘରକୁ ଦୃଷ୍ଟି ଦେବେ, ନିଶ୍ଚିତ ଘର ପ୍ରତି ଆପଣଙ୍କର ସହାନୁଭୂତି ଆସିବ ସେହିଭଳି ଭାବରେ। ତେବେ ଆପଣ ଏହାକୁ କେବେ ଭାଙ୍ଗିବାକୁ ଦେବେ ନାହିଁ। ଏହା ଫଳରେ ସିଂହାସନର ଯୋଗ ହେବ। ଆପଣ କାମରେ ଶକ୍ତି, କର୍ତ୍ତୃତ୍ୱ ପାଇବେ। ଆପଣ ନିଜକୁ ଏପରି ଏକ ସ୍ଥିତିରେ ପାଇପାରନ୍ତି, ଯେଉଁଠାରେ ଅନେକ ଲୋକ ଆପଣଙ୍କର ଅଧୀନରେ କାମ କରନ୍ତି। ଏହି ସମୟ ନିର୍ମାଣ, ଲୁହା, ବିଦ୍ୟୁତ କିମ୍ବା ନବୀକରଣ କାର୍ଯ୍ୟରେ ଜଡ଼ିତ ଲୋକଙ୍କ ପାଇଁ ଭଲ ସମୟ ହେବ। ହଁ, କାରଣ ଶନି ଏକ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେଣୁ କାର୍ଯ୍ୟରେ ଉତ୍ତେଜନା ରହିବ। ଆପଣଙ୍କର ବସ୍ ସହିତ ଦ୍ୱନ୍ଦ୍ୱ ସମ୍ଭବ। ଆପଣଙ୍କୁ ଲାଗିପାରେ ଯେ ଆପଣ ଆପଣଙ୍କର ଯୋଗ୍ୟତା ଠାରୁ ଅଧିକ କାମ କରୁଛନ୍ତି, କିନ୍ତୁ ଆପଣ କମ୍ ପାଉଛନ୍ତି। କିନ୍ତୁ ବନ୍ଧୁଗଣ, ଏହି ସମାନ ଶନି ଆପଣଙ୍କୁ ଚାକିରି ଛାଡ଼ିବାକୁ ଦେବ ନାହିଁ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିବେ। 2028ରେ, ବିଶେଷ କରି ଗତ 6 ମାସରେ ଅଫିସର ରାଜନୀତିରୁ ଦୂରେଇ ରୁହନ୍ତୁ। କୌଣସି ବେଆଇନ ପ୍ରକଳ୍ପରେ ସ୍ୱାକ୍ଷର କରନ୍ତୁ ନାହିଁ, କାରଣ ମିଥ୍ୟା ଅଭିଯୁକ୍ତ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଲକ୍ଷ୍ମୀଙ୍କ ଧନ ଏବଂ ସମ୍ପତ୍ତି ବିଷୟରେ କଥା ହେବା। ମକର ରାଶି, 2026ରୁ 2030 ପର୍ଯ୍ୟନ୍ତ ସମୟ ଆପଣଙ୍କୁ ଜଣେ ସ୍ୱନିର୍ମିତ କୋଟିପତି କରିପାରେ। ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବ। ସ୍ୱଗୃହୀତ ଧନର ଦ୍ୱିତୀୟ ଘରେ ରାହୁଙ୍କର ସ୍ୱଭାବ ହଠାତ୍ କାର୍ଯ୍ୟ କରିବା। ଏହି ସମୟ ମଧ୍ୟରେ ପାଇପଲାଇନ୍ ପ୍ରକଳ୍ପଗୁଡ଼ିକ ସଫା ହୋଇଯିବ। ବର୍ଷ ବର୍ଷ ଧରି ଫସି ରହିଥିବା, କୋର୍ଟରେ ଫସି ରହିଥିବା କିମ୍ବା ଗ୍ରାହକମାନଙ୍କ ଦ୍ୱାରା ଅଟକି ରହିଥିବା ଟଙ୍କା ହଠାତ୍ ମୁକ୍ତି ପାଇବ। ରାହୁ ଆପଣଙ୍କୁ ଆତ୍ମନିର୍ଭରଶୀଳ କରିବେ। ଆପଣ କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ପଥ ଭୋକ ବୃଦ୍ଧି କରେ। ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ପଡ଼ିବ। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ଦିନେ ଆଗକୁ ନେବ। ସର୍ବଦା ଆପଣ କର୍ମଶୀଳ।
ନିଜ କର୍ମକୁ ଏତେ ଭଲ ପାଆନ୍ତି ଯେ ନିଜ କର୍ମରେ ଏତେ କ୍ଲାରିଟି ରଖନ୍ତି ମକର ରାଶିର ବ୍ୟକ୍ତି, ସେମାନେ ସର୍ବଦା ନିଜର ରୋଜଗାର ପ୍ରତି, ନିଜର କ୍ୟାରିୟର ପ୍ରତି ବହୁତ ଆଗ୍ରହୀ ହୋଇଥାନ୍ତି। ହୁଏତ ତାଙ୍କୁ ସଫଳତା ଟିକେ ଡେରିରେ ମିଳିଥାଏ, କାହିଁକିନା ତାଙ୍କ ମଧ୍ୟରେ ବେଳେବେଳେ ଆଳସ୍ୟତା ମଧ୍ୟ ଦେଖାଦେଇଥାଏ। ଏଇ ଯେଉଁ କାର୍ଯ୍ୟ କରିବାର କ୍ଷମତା, କିଛି ସମ୍ପତ୍ତି ସୃଷ୍ଟି କରିବାର ଲାଳସା ବା ସଫଳତା ପାଇବାର ଭୋକ, ରାହୁ ହିଁ ଏହି ଭୋକକୁ ବୃଦ୍ଧି କରାଇବେ। ଆପଣ ଟଙ୍କା ରୋଜଗାର କରିବା ପାଇଁ ସର୍ଟକଟ୍ ଉପାୟ ଖୋଜିବେ। ଜୁଆ, ସଙ୍କଟ କିମ୍ବା ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରହିବାକୁ ମୁଁ ଅନୁରୋଧ କରୁଛି, କାରଣ ରାହୁ ଯେତେ ଶୀଘ୍ର ଦେଇଥାନ୍ତି, ସେତେ ଶୀଘ୍ର ନେଇ ବି ଯାଆନ୍ତି। ଏହି ସମୟ ପରେ 2026ର ମଧ୍ୟଭାଗରୁ 2027 ପର୍ଯ୍ୟନ୍ତ ସମୟ ଆସିଥାଏ। ତଥ୍ୟ ଅନୁଯାୟୀ, ଯେତେବେଳେ ଉଚ୍ଚ ବୃହସ୍ପତି ସପ୍ତମ ଘରେ ପ୍ରବେଶ କରନ୍ତି, ସେତେବେଳେ ଆୟ ପ୍ରତିନିଧିତ୍ୱ କରୁଥିବା 11ତମ ଘରକୁ ବିଚାରକୁ ନିଆଯାଏ। ଏହି ସମୟକୁ ଧନର କୁଣ୍ଡଳୀ ଭାବରେ ବିବେଚନା କରାଯାଏ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। କେବଳ ଆପଣଙ୍କର ଦରମା ନୁହେଁ, ବରଂ ପାର୍ଶ୍ୱ ବ୍ୟବସାୟ, ଭଡ଼ା ଆୟ କିମ୍ବା ନିବେଶ ରିଟର୍ଣ୍ଣରୁ ସବୁ ଦିଗରୁ ଟଙ୍କା ଆସିବାର ସମ୍ଭାବନା ଅଛି। ମକର ରାଶିର ବ୍ୟକ୍ତିମାନେ ଏହି ବର୍ଷ ଆପଣଙ୍କୁ ଆପଣଙ୍କର ସଞ୍ଚୟକୁ ସମ୍ପତ୍ତିରେ ପରିଣତ କରିବା ଉଚିତ। ତାପରେ 2028ରୁ 2030 ପର୍ଯ୍ୟନ୍ତ ସମୟ ଆସୁଛି, ଯେତେବେଳେ ଶନି ଚତୁର୍ଥ ଘରେ ପ୍ରବେଶ କରନ୍ତି। ଏହା ସମ୍ପତ୍ତିର ସୂଚକ ହୋଇଥାଏ। ଯଦିଓ ଶନି ଏହାର ନକାରାତ୍ମକ ଦିଗରେ ଅଛି, ଏହା ଆପଣଙ୍କୁ ଜମି, ଘର କିମ୍ବା କାର୍ କିଣିବାକୁ ବାଧ୍ୟ କରିବ। ଆପଣ ଏକ ପୁରୁଣା ସମ୍ପତ୍ତି କିଣିପାରନ୍ତି ଏବଂ ତାପରେ ତାହାକୁ ନବୀକରଣ କରିପାରିବେ। ଏକମାତ୍ର ସତର୍କତା ହେଉଛି, 2028ରେ ସମ୍ପତ୍ତି କାରବାର କରିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟଗୁଡ଼ିକୁ ଦୁଇଥର ଯାଞ୍ଚ କରନ୍ତୁ। ଠକେଇର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ବୃହସ୍ପତି ଅଷ୍ଟମ ଘରକୁ ପ୍ରବେଶ କରିବେ। ବୃହସ୍ପତି ଗୋଟେ ରାଶିରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଏହାପରେ ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରିଯାଇଥିବେ 2028ରେ। ତେବେ ଗୁରୁ ହେଉଛନ୍ତି ଆପଣଙ୍କର ତୃତୀୟ ଦ୍ୱାଦଶର ଅଧିପତି, ଅଷ୍ଟମ ଘରେ ଗୋଚର କରିବେ। ଅଷ୍ଟମ ଘରକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏତେଟା ଶୁଭ ମନାଯାଇନଥାଏ। ଆଉ ଗୁରୁଙ୍କର ଅଷ୍ଟମ ଭାବରେ ଗୋଚର, ଏହା ଆପଣଙ୍କୁ ସଂଘର୍ଷ ଦେବ। ତେବେ ଶୁଣନ୍ତୁ କ'ଣ ହୃଦୟର ବିଷୟଗୁଡ଼ିକ ଯାହା ମୁଁ କହୁଛି ଶୁଣନ୍ତୁ। 2028ରେ ସମ୍ପତ୍ତି କାରବାର କରିବା ପୂର୍ବରୁ ଟିକେ ସତର୍କ ରହିବେ, ନଚେତ୍ କୌଣସି ଠକାମିରେ ଆପଣ ପଡ଼ିଯାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଅପବ୍ୟବହାର ଖର୍ଚ୍ଚକୁ ପ୍ରତିନିଧିତ୍ୱ କରେ। ଖର୍ଚ୍ଚ ଆପଣ କରିବେ, ବାଟରେ ନୁହେଁ, ଅବାଟରେ ବା କୌଣସି ମେଡ଼ିକାଲ ବିଲ୍ କିମ୍ବା ଅନିଚ୍ଛାକୃତ ଯାତ୍ରାରେ ଟଙ୍କା ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ହୃଦୟର ବିଷୟଗୁଡ଼ିକ ଆଗକୁ ଯିବା। ସମ୍ପର୍କ, ବିବାହ ଏବଂ ପରିବାର। ଯଦି ଆପଣ ଅବିବାହିତ ଏବଂ ବିବାହ କରିବାକୁ ଅପେକ୍ଷା କରିଛନ୍ତି, ତେବେ ମନେ ରଖନ୍ତୁ, ଜୁନ୍ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର କ୍ୟାଲେଣ୍ଡରକୁ ଚିହ୍ନିତ କରନ୍ତୁ। ସପ୍ତମ ଘରେ ଉଚ୍ଚସ୍ଥ ବୃହସ୍ପତି ହଂସ ଯୋଗ ଗଠନ କରୁଛନ୍ତି ଏବଂ ଆପଣଙ୍କର ଜୀବନରେ କିଛି ନୂତନତା ବି ଆସିବ। ତେବେ ତାହା କ'ଣ ହୋଇପାରେ ଯଦି କହିବି, ସପ୍ତମ ଘରେ ଉଚ୍ଚ ବୃହସ୍ପତି ହଂସ ଯୋଗ ସୃଷ୍ଟି କରୁଛନ୍ତି। ଏହା ବିବାହ ପାଇଁ ଏକ ଉତ୍କୃଷ୍ଟ ମିଶ୍ରଣ। ପ୍ରତିଶ୍ରୁତି ଆସିବ ଏବଂ ସେଗୁଡ଼ିକ ଭଲ ପରିବାରରୁ ଆସିବ। ଯେଉଁମାନେ ପୂର୍ବରୁ ବିବାହିତ, ସେମାନଙ୍କ ପାଇଁ ଏହି ସମୟ ଦ୍ୱିତୀୟ ମଧୁଚନ୍ଦ୍ରିମା ପରି ହେବ। ବିଗତ ବର୍ଷଗୁଡ଼ିକର ତିକ୍ତତା ଶେଷ ହେବ। ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ଯଦି ଆପଣ ଛାଡ଼ପତ୍ର ମାମଲା କିମ୍ବା ଆଇନଗତ ଲଢ଼େଇରେ ଜଡ଼ିତ ଥିଲେ, ତେବେ ଏହି ସମୟ ମଧ୍ୟରେ ଏହାର ସମାଧାନ ହୋଇଯିବ। କିନ୍ତୁ 2028 ମସିହାରେ କାହାଣୀଟି ଏକ ମୋଡ଼ ନେଇଥାଏ। ଏଠାରେ ତିନୋଟି ସମସ୍ୟା ଅଛି। ପ୍ରଥମତଃ, ଶନି ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ଘର ହେଉଛି ଘରୋଇ ସୁଖର ଘର। ଯେତେବେଳେ ଶନି ଏଠାରେ ଦୁର୍ବଳ ସ୍ଥିତିରେ ଥାନ୍ତି, ସେତେବେଳେ ଘରେ ବିବାଦ ବଢ଼ିଥାଏ। ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ।
ଦ୍ୱିତୀୟତଃ, ରାହୁ ଲଗ୍ନରେ ଆସିବେ। ଲଗ୍ନରେ ରାହୁ ଆସିବା ଆପଣଙ୍କୁ ଆତ୍ମବିଭୋର କରିଦିଏ। ଆପଣ ଚିନ୍ତା କରିବେ, ଆପଣ ଅନୁଭବ କରିବେ ଯେ ମୁଁ ଏକମାତ୍ର ଯିଏ ଠିକ୍, ମୋର କଥା ଶୁଣିବା ଉଚିତ। ଏହି ଅହଙ୍କାର ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ତୃତୀୟତଃ, କେତୁ ସପ୍ତମ ଘରେ ରହିବେ। କେତୁ ବିଚ୍ଛିନ୍ନତାକୁ ପ୍ରତିନିଧିତ୍ୱ କରେ, ଅର୍ଥାତ୍ ପୃଥକତା। ଆପଣ ଆପଣଙ୍କର ସାଥୀଙ୍କ ଠାରୁ ଭାବପ୍ରବଣ ଭାବରେ ଦୂରେଇ ଯାଉଛ। ଆପଣ ଅନୁଭବ କରିବେ ଯେ ଆପଣଙ୍କର ସାଥୀ ଆପଣଙ୍କର ଭାବନାକୁ ବୁଝିପାରୁନାହିଁ। ତେଣୁ 2027 ପର୍ଯ୍ୟନ୍ତ ସବୁକିଛି ଠିକ୍ ରହିବ, କିନ୍ତୁ 2028 ପରେ ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ପାଶୋରି ଦେବାକୁ ପଡ଼ିବ। ଏବେ ମୁଁ ଏକ ବିଶେଷ ଗୋଷ୍ଠୀକୁ ସମ୍ବୋଧିତ କରିବାକୁ ଚାହୁଁଛି, ବିଶେଷ କରି ଆମର ମା ଏବଂ ଭଉଣୀମାନେ, ଯେଉଁମାନେ ମକର ରାଶିର। ତେବେ ରାଶିଗୁଡ଼ିକ ଯେଉଁମାନେ ଗୃହିଣୀ, ପ୍ରାୟତଃ ବ୍ୟବସାୟ, ଚାକିରି ବିଷୟରେ ଆଲୋଚନା କରନ୍ତି, କିନ୍ତୁ ଘର ପରିଚାଳନା କରୁଥିବା ଲୋକଙ୍କ ବିଷୟରେ କେହି କଥା ହୁଅନ୍ତି ନାହିଁ। ତଥାପି ମକର ରାଶିର ମହିଳା ହେଉଛନ୍ତି ଘରର ମେରୁଦଣ୍ଡ। ଆପଣଙ୍କ ପାଇଁ ଏହି 5 ବର୍ଷ ସ୍ୱୀକୃତି ଏବଂ ନୂତନତା କିଛି ଆଣିବ। ତେବେ ତାହା କ'ଣ ଏବଂ କିପରି, ଶୁଣନ୍ତୁ ଧ୍ୟାନର ସହିତ। ଏହି 5 ବର୍ଷ ଆପଣଙ୍କ ପାଇଁ ନୂତନତା, ଧ୍ୟାନ ଦେଇ ଶୁଣନ୍ତୁ। ଜୁନ୍ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଆଶୀର୍ବାଦ ଠାରୁ କମ୍ ନୁହେଁ। ପ୍ରଭୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଉଚ୍ଚରେ ଅଛନ୍ତି ଏବଂ ସିଧାସଳଖ ଆପଣଙ୍କର ଲଗ୍ନ ଉପରେ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ପରିବାର, ଶ୍ୱଶୁର ଘର ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର ପରାମର୍ଶ ମାଗିବେ। ଆପଣ ଜଣେ ରାଣୀ ପରି ଅନୁଭବ କରିବେ। ଆପଣଙ୍କର ଏବଂ ଆପଣଙ୍କର ସ୍ୱାମୀଙ୍କ ମଧ୍ୟରେ ଯେକୌଣସି ଉତ୍ତେଜନାର ସମାଧାନ ହେବ। ଆପଣଙ୍କର ସ୍ୱାମୀ ଆପଣଙ୍କୁ ଶୁଣିବେ ଏବଂ ବୁଝିବେ, କାରଣ ରାହୁ ଧନ ଘରେ ଅଛନ୍ତି। ଆପଣଙ୍କର ଜ୍ଞାନ ଦ୍ୱାରା ଆପଣ ଲୁଚି ରହିଥିବା ଧନ କିମ୍ବା ସ୍ତ୍ରୀ ଧନ ସଂଗ୍ରହ କରିପାରିବେ। ଏହା ଏପରି ଟଙ୍କା ହେବ ଯାହା କଷ୍ଟକର ସମୟରେ ସମଗ୍ର ପରିବାରକୁ ସାହାଯ୍ୟ କରିବ। କିନ୍ତୁ 2028ରେ ପରିସ୍ଥିତି ଟିକିଏ ପରିବର୍ତ୍ତନ ହେବ, ଯେତେବେଳେ ଶନି ଚତୁର୍ଥ ଘରକୁ ପ୍ରବେଶ କରନ୍ତି। ଏହା ଗୃହିଣୀମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରେ, କାରଣ ଚତୁର୍ଥ ଘରେ ନିଜେ ଘରକୁ ବୁଝାଏ। ଶନି ଏଠାରେ ବିଶୃଙ୍ଖଳା ଆଣନ୍ତି। ଆପଣଙ୍କୁ ଆପଣଙ୍କର ଘରର ନବୀକରଣ କରିବାକୁ ପଡ଼ିପାରେ କିମ୍ବା ନିର୍ମାଣ ଆରମ୍ଭ କର। ରାଜମିସ୍ତ୍ରୀ, ଶ୍ରମିକ, ଧୂଳିମାଟି ଏସବୁରୁ ଆପଣଙ୍କର ଦିନଚର୍ଯ୍ୟାକୁ ବିଚଳିତ କରିବ। ଆପଣ ଶାନ୍ତି ପାଇବେ ନାହିଁ। ମୁଁ ପୂର୍ବରୁ କହିଥିଲି, ଆପଣଙ୍କର ମା କିମ୍ବା ଶାଶୁଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେମାନଙ୍କର ଯତ୍ନ ନେବାରେ ଆପଣ ବହୁତ ସମୟ ଲାଗିପାରେ। ଡାକ୍ତରଖାନା ପରିଦର୍ଶନ ଆବଶ୍ୟକ ହୋଇପାରେ। ଘର ପୂର୍ଣ୍ଣ ଥିଲେ ମଧ୍ୟ ଏଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ରୁହ। ଏଠାରେ ଶନି କେତେବେଳେ ଗୃହିଣୀକୁ କେବଳ ନିଜକୁ ବ୍ୟବହାର କରିବାକୁ ପଡ଼ିବ। ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏଥିରେ ଯାହା ଅଛି ଲେଖା, ଏହି 5 ବର୍ଷ ଆପଣଙ୍କ ପାଇଁ ସ୍ୱୀକୃତି ପରିବର୍ତ୍ତନର ବର୍ଷ, ଯାହା ଆପଣଙ୍କୁ ନୂତନତା କିଛି ବି ପ୍ରଦାନ କରିବ। ଶୁଣନ୍ତୁ, କେତେବେଳେ ଜଣେ ଗୃହିଣୀକୁ ଏକାକୀ ଅନୁଭବ କରାଏ। ଆପଣ ଅନୁଭବ କରିବେ ଯେ ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରେ, କିନ୍ତୁ କେହି ମୋ ବିଷୟରେ ଚିନ୍ତା କରେ ନାହିଁ। ଏକ ମଜାଦାର କଥା ହେଉଛି ଯେ 2028ର ମଧ୍ୟଭାଗରେ ରାହୁ ଆପଣଙ୍କର ଉତ୍ତର ଭାଗରେ ଆସିବେ। ଏହି ଗୋଚର ଗୃହିଣୀମାନଙ୍କ ପାଇଁ ପରିଚୟ ପରିବର୍ତ୍ତନ ଆଣିଥାଏ। ଏ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ପାଇଁ ବଞ୍ଚିଥିଲ, କିନ୍ତୁ ଏବେ ରାହୁ ଆପଣଙ୍କୁ ଟିକେ ସ୍ୱାର୍ଥପର କରିଦେବ। ସକାରାତ୍ମକ ଭାବରେ ଆପଣ ନିଜ ପାଇଁ କିଛି କରିବାକୁ ଚାହିଁବ। ହୁଏତ ଆପଣ ଏକ ବୁଟିକ୍, ରୋଷେଇ ଚ୍ୟାନେଲ, ଟ୍ୟୁସନ୍ ସେଣ୍ଟର କିମ୍ବା ଅନଲାଇନ୍ ବ୍ୟବସାୟ ଆରମ୍ଭ କରିବ। ରାହୁ ଆପଣଙ୍କୁ ଟିକେ ଜିଦଖୋଦ ମଧ୍ୟ କରିଦେବ। ଶ୍ୱଶୁର ଘର କିମ୍ବା ସ୍ୱାମୀଙ୍କ ସହ କଥା ହେବା ସମୟରେ ଆପଣଙ୍କର କଥାରେ ସତର୍କ ରୁହନ୍ତୁ। ଗୋଟିଏ କଠୋର ମନ୍ତବ୍ୟ ଆପଣଙ୍କର ପ୍ରତିଷ୍ଠିତ ପ୍ରତିଷ୍ଠାକୁ ନଷ୍ଟ କରିପାରେ। ତେଣୁ 2027 ପର୍ଯ୍ୟନ୍ତ ଆପଣ ଘରର ଲକ୍ଷ୍ମୀ ହେବେ। 2028 ପରେ ଆପଣଙ୍କୁ ଘରୋଇ ଦ୍ୱନ୍ଦ୍ୱ ଏବଂ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏହି ସମୟ ହେବ ଯେତେବେଳେ ଆପଣ ନିଜର ପରିଚୟ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବେ।
ଏବେ ଆସନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସାଢ଼େ ସାତି ଶେଷ ହେବା ଦ୍ୱାରା ମାନସିକ ଚାପ ହ୍ରାସ ପାଇବ, କିନ୍ତୁ ରାହୁ ଦ୍ୱିତୀୟ ଘରେ ରହିବା ଯୋଗୁଁ ଆପଣ ଚିନ୍ତା କିମ୍ବା ବ୍ୟାକ୍ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ବାଣୀ ନିୟନ୍ତ୍ରଣ କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ 2026ରୁ 2027 ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ବୃହସ୍ପତି ଲଗ୍ନ ଗ୍ରହରେ ଦୃଷ୍ଟିପାତ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍କୃଷ୍ଟ ରହିବ। ଦୀର୍ଘକାଳୀନ ରୋଗ ଭଲ ହେବ। ତଥାପି 2028ରୁ ଏକ ଗମ୍ଭୀର ଚେତାବନୀ ଅଛି ଶୈତାନ ପାଇଁ 2000 ସମୟ 2028 ଅନୁସାରେ, ଯାହା ଆପଣଙ୍କ ପାଇଁ କଷ୍ଟକର ସମୟ। ରାଶିଫଳ ଅନୁସାରେ 2028 ବର୍ଷ ସ୍ୱାସ୍ଥ୍ୟ ପାଇଁ ଏକ ସମ୍ବେଦନଶୀଳ ସମୟ। ପ୍ରଥମତଃ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ। ଯେତେବେଳେ ଶନି ଚତୁର୍ଥ ଘରେ ଦୁର୍ବଳ ହୋଇଯାଆନ୍ତି, ଆପଣଙ୍କର ମା କଷ୍ଟ ପାଆନ୍ତି। ତାଙ୍କର ଛାତି, ଫୁସଫୁସ କିମ୍ବା ହୃଦୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଯଦି ତାଙ୍କର ପୂର୍ବରୁ କୌଣସି ସମସ୍ୟା ଅଛି, ତେବେ 2028ରେ ନିୟମିତ ଯାଞ୍ଚ କରାନ୍ତୁ। ଦ୍ୱିତୀୟତଃ ଆପଣଙ୍କର ସ୍ୱାସ୍ଥ୍ୟ। 2027ର ମଧ୍ୟଭାଗରୁ 2028ର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଯେତେବେଳେ ଅଷ୍ଟମ ଘରେ ରହିବେ, ଅଷ୍ଟମ ଘର ରୋଗର ଘର। ଯକୃତ, ସ୍ଥୂଳତା ସମ୍ବନ୍ଧୀୟ ଓଜନ ବୃଦ୍ଧିର ପ୍ରବଳ ସମ୍ଭାବନା ଅଛି। ପେଟ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ହେବ ଏବଂ କାରଣ ଶନି ଚତୁର୍ଥ ଘରେ ଅଛନ୍ତି, ଯାହା ଛାତିକୁ ନିୟନ୍ତ୍ରଣ କରେ। ଯଦି ଆପଣ ଧୂମ୍ରପାନ ଛାଡ଼ିବା ପାଇଁ ଏହା ସର୍ବୋତ୍ତମ ସମୟ, ନଚେତ୍ ଆପଣ ଫୁସଫୁସ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ 2027 ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ। 2028ରୁ ଖାଦ୍ୟ ନିୟନ୍ତ୍ରଣ ଏବଂ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ର ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସର୍ବୋତ୍ତମ ସମୟ ହେଉଛି 2026ରୁ 2027। ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ବୃହସ୍ପତିଙ୍କର ସମର୍ଥନ ମିଳିବ। ତଥାପି 2028ରେ ରାହୁ ଆପଣଙ୍କ ଧ୍ୟାନକୁ ବାଧା ଦେଇପାରେ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ କିମ୍ବା ବିଦେଶରେ ବସବାସ କରିବାକୁ ଯୋଜନା କରୁଛନ୍ତି, ତେବେ 2028ରୁ 2030 ମଧ୍ୟରେ ରାହୁ ଦ୍ୱାଦଶ ଘର ଆଡ଼କୁ ଗତି କରିବ। ଏହା ବିଦେଶରେ ବସବାସ କରିବା ପାଇଁ ସବୁଠାରୁ ଶକ୍ତିଶାଳୀ ଯୋଗ। ଯଦି ଆପଣ PR କିମ୍ବା ଭିସା ପାଇଁ ଚେଷ୍ଟା କରୁଛନ୍ତି, ତେବେ 2029ରୁ 2030 ମଧ୍ୟରେ ଆପଣଙ୍କର କାମ ସଫଳ ହେବ। ଆମେ ବହୁତ ଆଲୋଚନା କରିଛୁ, ଆସନ୍ତୁ ଏହାକୁ ଶୀଘ୍ର ସଂକ୍ଷେପ କରିବା, ଯାହାଦ୍ୱାରା ଆପଣ ଧ୍ୟାନ ଦେଇପାରିବେ। 2026 ଏହା ଆଶ୍ୱସ୍ତି ଏବଂ ନିୟମର ବର୍ଷ। ଚାକିରି ପରିବର୍ତ୍ତନ କରନ୍ତୁ, ନୂତନ ଚାକିରିକି ଗ୍ରହଣ କରନ୍ତୁ ଏବଂ ସଫଳତା ପାଆନ୍ତୁ। ତଥାପି ରାହୁ ଯୋଗୁଁ ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ଏହା 2026ର ମଧ୍ୟଭାଗରୁ 2027 ପର୍ଯ୍ୟନ୍ତ ସର୍ବୋତ୍ତମ ସମୟ ହେଉଛି ସୁବର୍ଣ୍ଣ ସମୟ। ବିବାହ କରନ୍ତୁ, ବ୍ୟବସାୟିକ ସହଭାଗିତା କରନ୍ତୁ, ଟଙ୍କା ନିବେଶ କରନ୍ତୁ। 2027ର ମଧ୍ୟଭାଗରୁ 2028 ପର୍ଯ୍ୟନ୍ତ ମୋଡ଼ ହେବ, ଢେୟା ଆରମ୍ଭ ହେବ, ସମ୍ପତ୍ତି ହାସଲ କରିବାର ସମ୍ଭାବନା ରହିବ। କେବଳ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। 2028ରୁ 2030 ପର୍ଯ୍ୟନ୍ତ ନୂତନ ମୋଡ଼ ହେବ। ଏହା ରଣନୀତିର ସମୟ। ଶକ୍ତି ଏବଂ ଅହଙ୍କାର ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର କ୍ୟାରିୟରରେ ଏକ ଉଚ୍ଚ ପଦବୀ ଗ୍ରହଣ କରନ୍ତୁ, କିନ୍ତୁ ଆପଣଙ୍କ ସାଥୀଙ୍କ ମଧ୍ୟରେ ଦୂରତା ବୃଦ୍ଧି ହେବାକୁ ଦିଅନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ହେଉଛି ଜୁନ୍ 2026, ଯେତେବେଳେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ଜୁନ୍ 3, 2027, ଯେତେବେଳେ ଶନି ମେଷ ରାଶିରେ ପ୍ରବେଶ କରିବେ ଏବଂ ଅକ୍ଟୋବର 20, 2027ରେ ଯେତେବେଳେ ଶନି ପଛକୁ ଯିବେ। ଏବେ ସମାଧାନ ବିଷୟ କଥା ହେବା। ଜ୍ୟୋତିଷ ଶାସ୍ତ୍ର କହେ ଯେ ଗ୍ରହମାନେ ସେମାନଙ୍କର କାମ କରିବେ, କିନ୍ତୁ ଆମକୁ ଆମର କାମ କରିବାକୁ ପଡ଼ିବ। ଏହି 5 ବର୍ଷକୁ ଉନ୍ନତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଏହି ପ୍ରତିକାର ଗୁଡ଼ିକ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରତିକାର ଶନିଦେବଙ୍କ ପାଇଁ, ବିଶେଷ କରି 2027 ପରେ, କାରଣ ଶନିଦେବ ତାଙ୍କର ସର୍ବନିମ୍ନ ସ୍ଥାନରେ ରହିବେ ଏବଂ ଢେୟା ଆରମ୍ଭ ହେବ। ସେମାନଙ୍କୁ ଶାନ୍ତ ରଖିବା ଗୁରୁତ୍ୱପୂର୍ଣ୍ଣ। ପ୍ରତି ଶନିବାର ଛାୟା ଦାନ କରନ୍ତୁ। ଏକ ପାତ୍ରରେ ସୋରିଷ ତେଲ ଢାଳନ୍ତୁ, ସେଥିରେ ଆପଣଙ୍କର ମୁହଁକୁ ଦେଖନ୍ତୁ, ତାପରେ ଶନି ମନ୍ଦିରରେ ସେହି ତେଲକୁ ଦାନ କରନ୍ତୁ। ଏହା ସହିତ ସମ୍ପୂର୍ଣ୍ଣ ଯଦି ଆପଣ କଳା ଲଙ୍କା ହେଉ ବା ଯେଉଁଟାକି ଆମର ବିରି ଡାଲି ଦାନ କରନ୍ତୁ। ଏହା ସିଂହାସନ ଯୋଗକୁ ସୁଦୃଢ଼ କରିବ। ରାହୁ ପାଇଁ ଆଉ ଏକ ପ୍ରତିକାର ହେଉଛି, ଯଦି ରାହୁ ଉତ୍ତର ଭାଗରେ ପ୍ରବେଶ କରେ, ତେବେ ଏହା ମନରେ ଦ୍ୱନ୍ଦ୍ୱ, ଉତ୍ତେଜନା ସୃଷ୍ଟି କରିବ। ଜଗତର ମାନେ ଆପଣଙ୍କର ମନର ଯେଉଁ ବିଭ୍ରାନ୍ତ, ତାହା ଅଧିକ ବୃଦ୍ଧି କରାଇବ ଏବଂ ଆପଣଙ୍କୁ ଅନେକ ପ୍ରକାରର ଦ୍ୱନ୍ଦ୍ୱରେ ମଧ୍ୟ ପକାଇବ। ତେବେ ସେଥିପାଇଁ ଉପାୟ ହେଉଛି, ଯେଉଁଟାକି ଆପଣଙ୍କୁ ରାହୁଠାରୁ ବଞ୍ଚାଇବ। ଯଦି ଆପଣଙ୍କର ରାହୁଙ୍କ ମହାଦଶା ଚାଲିଛି, ତେବେ ସରସ୍ୱତୀ ବନ୍ଦନା କିମ୍ବା ରାହୁ ମନ୍ତ୍ର ପାଠ କରନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତିଦିନ 108 ଥର ଚନ୍ଦ୍ରମନ୍ତ୍ର ଓମ୍ ଶ୍ରମ ସ ଚନ୍ଦ୍ର ମାସେ ନମ ଜପ କରନ୍ତୁ। ତୃତୀୟ ଏବଂ ସବୁଠାରୁ ଶକ୍ତିଶାଳୀ ପ୍ରତିକାର ହେଉଛି ହନୁମାନ ଚାଳିଶା। ହନୁମାନଙ୍କୁ ପୂଜା କରିବା ମକର ରାଶି ପାଇଁ ଏକ ଔଷଧ। ସୂର୍ଯ୍ୟାସ୍ତ ପରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ଏବଂ ରାହୁ ଉଭୟଙ୍କ ନକାରାତ୍ମକ ପ୍ରଭାବକୁ ନିଷ୍କ୍ରିୟ କରେ। ଶେଷରେ ଆପଣଙ୍କର ପିତାମାତାଙ୍କ ସେବା କରନ୍ତୁ। ଯଦି ଆପଣ ଆପଣଙ୍କର ଗୁରୁ ଏବଂ ପିତାମାତାଙ୍କୁ ସମ୍ମାନ କରନ୍ତି, ତେବେ ବୃହସ୍ପତି ସକାରାତ୍ମକ ଫଳ ପ୍ରଦାନ କରିବେ। ପକ୍ଷୀମାନଙ୍କୁ ଖାଦ୍ୟ ଦିଅ, ପାଣି ଦିଅ। ଏହା ଶନି ଏବଂ ରାହୁ ଉଭୟଙ୍କୁ ସନ୍ତୁଷ୍ଟ କରେ। ବନ୍ଧୁଗଣ, ମୁଁ ଶେଷରେ ଏହା କହିବି, ମକର ରାଶିର ପ୍ରତୀକ ହେଉଛି ସମୁଦ୍ରର ଛେଳି, ଏକ ପ୍ରାଣୀ ଯିଏ ସମୁଦ୍ରର ଗଭୀରତାରେ ପହଁରି ପର୍ବତ ଶିଖରକୁ ଚଢ଼ିପାରେ। ଗତ ବର୍ଷ ଆପଣ ସମୁଦ୍ରର ଗଭୀରତାରେ ଅନ୍ଧାରରେ ଥିଲେ, କିନ୍ତୁ ଏବେ 2026ରୁ 2030 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପର୍ବତ ଶିଖରକୁ ଚଢ଼ିବାର ସମୟ ଆସିଛି। ରାହୁ ଆସିବ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ସାଢ଼େ ସାତିକୁ ପରାସ୍ତ କରିଛନ୍ତି, ତେବେ ଏହି ଛୋଟ ଛୋଟ ଗତି ଆପଣଙ୍କର କ୍ଷତି କରିପାରିବ ନାହିଁ। ଆପଣଙ୍କର ରଣନୀତି ଠିକ୍ ରଖନ୍ତୁ, ଆପଣଙ୍କର କଥାକୁ ମଧୁର ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତୁ। ବିଜୟ ଆପଣଙ୍କର ହେବ। ଯଦି ଆପଣ ଏହି ବିସ୍ତୃତ ବିଶ୍ଳେଷଣକୁ ଉପଭୋଗ କରିଛନ୍ତି ଏବଂ ଏହି ଭିଡ଼ିଓ ଆପଣଙ୍କୁ ସାହସ ଦେଇଛି ବୋଲି ଅନୁଭବ କରିଛନ୍ତି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।